ଷଣ୍ଢୁଣୀ। ଠିକ ଅଛି, ଷଣ୍ଢ ନାହିଁ, ଷଣ୍ଢୁଣୀ, ବୁଝିହେଲା? ତେଣୁ ଜିନିଷ କଣ ନା, ଏଇ ଯୋଉ କଥାଟି ଆପଣ କହୁଛନ୍ତି ବର୍ତ୍ତମାନ, ଏକ ନମ୍ବର ହେଲା ସିଂହ ରାଶି। ସିଂହ ରାଶି ହେଲା ରଜା ରାଶି, କିଙ୍ଗ। ସହଜେ ଝୁକିବନି, ସହଜେ ମାଗିବନି। ହଜାରେ ସମସ୍ୟା ପଡିଥିବ, ସିଏ କାହା ପାଖକୁ ଯିବନି। ଯଦି କିଏ ସାହାଯ୍ୟ କଲା, ଭାଗବେ, ମୁଁ ଦେଖିବି କହିବ। ଠିକ ଅଛି। ରଜା ଆଟିଚ୍ୟୁଡ, ଇଏ ଜୀବନଟା ସାରା ଦେଇ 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 ଚାଲିଥାନ୍ତି। ରଜା ଲୋକ ନା, ତାଙ୍କୁ ଯିଏ ତେଲ ମାରିଲା, ସେମାନେ ନିଜର ଯିଏ ତାଙ୍କୁ ହଁ, ସିଂହ ରାଶିକୁ ଯିଏ ମିଛରେ ଭଲ ତେଲ ମାରି ଜାଣିଲା, ମାନେ ଭାଟ ବୁଝିପାରୁଛନ୍ତି, ଯୋଉମାନେ ବୀରବର ରାଜା, 108 ଶ୍ରୀ ଶ୍ରୀ ମଉଡମଣି ଅମୁକ ରାଜଦେବ, ଏଇ ଯୋଉମାନେ ଭାଟ ଗୁଡାକ ଥାଆନ୍ତି, ସେ ଭାଟ ମାନଙ୍କୁ ସିଂହ ରାଶି ବାଲା ମାନେ ଭାରି ଭଲ ପାଆନ୍ତି, ବୁଝିହେଲା? ହଁ, ଆଚ୍ଛା, ରଜା ମାନେ by born you are politics, ରଜା ସିଂହ, by born you are lion. So natural ଆଟିଚ୍ୟୁଡଟା କଣ ରହିବ ଗୋଟେ ଜିନିଷରେ? ଏଇଟା ଗୋଟେ ଅଗ୍ନି ତତ୍ତ୍ୱ ରାଶି, କ୍ରୂର ରାଶି। ରଜାର କ୍ରୂରତା ରହିବାର ସ୍ୱାଭାବିକ ଅଟେ। ଆଚ୍ଛା, ସିଂହ ରାଶି ବାଲାଙ୍କର ଯୋଉ ରୟାଲିଟିଟା ଥାଏ, ସେ ଯାହା ହେଲେ ବି ରଜା, ବୁଝିପାରିଲେ? ସେ ଯଦି ଭିଖାରୀ ସିଂହ ରାଶି ଦେଖିବେ, ଯିଏ ଜୋତା ସିଲେଇ କରୁଥିବ ସେଭଳିଆ ସିଂହ ରାଶି ବି ଦେଖିବେ, ସିଏ ବ୍ୟବହାର କରୁଥିବ ରଜା ଭଳିଆ, ବୁଝିଲୁ? ଆଚ୍ଛା, ତ ଏଇ ଯୋଉ ଆଟିଚ୍ୟୁଡଟା ଜୀବନରେ କଣ ହୁଏ, ବୈବାହିକ ଜୀବନରେ ବା ପ୍ରେମ ସମ୍ପର୍କରେ ବଡ ସମସ୍ୟାପୂର୍ଣ୍ଣ ପରିସ୍ଥିତିକୁ ସୃଷ୍ଟି କରାଏ। କାହିଁକି ନା ଇଏ ଝୁକିବନି କି ଲଇବନି, ଇଏ କହିବ ମୋ ଅଣ୍ଡରରେ ସମସ୍ତେ ଝୁକ। ତୃତୀୟ ହେଲା ଯେ ଯଦି ଜଣେ ମୋ ପାଖରେ ଆସିକି କୌଣସି ପ୍ରକାର ମୋର ଆତ୍ମସୁଧାର ପାଇଁ ବା ମୋ ପାଇଁ ଯଦି କିଛି ସତ୍ୟ କହିଲା, ରେଜିଷ୍ଟ କରିପାରିବିନି। ଏବେ ବୁଝନ୍ତୁ, ସିଂହ ରାଶି ଥିଲା, ଠିକ ଅଛି, ସିଂହ ରାଶିରେ କେତୁ ବସିଲା, ବୁଝିପାରିଲେ? ଆଚ୍ଛା, ସିଂହ ରାଶିର ଦ୍ୱାଦଶ ଅର୍ଥାତ୍ କର୍କ ରାଶିରେ କେତୁ ବସୁ କିମ୍ବା ସିଂହ ରାଶିର ଆଗରେ କେତୁ ବସୁ କିମ୍ବା ସିଂହ ରାଶିରେ କେତୁ ବସୁ, ସିଂହ ରାଶି ସୂର୍ଯ୍ୟର ଘର, ସୂର୍ଯ୍ୟ ଘରେ କେତୁ ଆଇଲା ମାନେ ତାର ତ ମୁଣ୍ଡ ଖରାପ ହବ। ଆଉ ଚନ୍ଦ୍ର ଯୁକ୍ତ କେତୁ ଆଗରେ ବସୁ, ପଛରେ ବସୁ, କିମ୍ବା ଚନ୍ଦ୍ର ସହିତ କେତୁ ବସିଲା ଏବଂ ତାର ଆଗ ପଛରେ କେହି ଗ୍ରହ ବସିଲେନି, କିମ୍ବା ଚନ୍ଦ୍ର ଉପରେ କୌଣସି ଗ୍ରହର ଦୃଷ୍ଟି ହେଲା ନାହିଁ, ୟାକୁ କୋଉ ଦୋଷ କହନ୍ତି ଜାଣିଛନ୍ତି? କେମ ଦ୍ରୁମ ଦୋଷ। ଏତକ ଜ୍ୟୋତିଷ ପାଖକୁ ଯାଇଛନ୍ତି, କେହି ବତେଇ ନାହାନ୍ତି କଥାଟି, ନାଇଁ କି? ବିଷ ଯୋଗଟା ଅଲଗା ହେଇଗଲା, ଚନ୍ଦ୍ର ଶନି ହେଇଗଲେ ବିଷ ଯୋଗ। ଏଇଠି ଚନ୍ଦ୍ର ଯୁକ୍ତ କେତୁ ଏବଂ ତାର ଆଗ ପଛରେ କୌଣସି ଗ୍ରହ ନାହାନ୍ତି, ୟାକୁ କହନ୍ତି କେମ ଦ୍ରୁମ ଦୋଷ। ଆଉ କେମ ଦ୍ରୁମ ଦୋଷ ଯଦି ଜାତକରେ ଥାଏ, ସିଏ ଏକଲା ଏକଲା ନାହିଁ ନଥିବା ଏକଲା, ବୁଝନ୍ତୁ, ଏକା ଏକା ତାର ଜୀବନ। ଠିକ ଅଛି। ଚନ୍ଦ୍ରମା ରହିଲା, ଚନ୍ଦ୍ରମା ହେଲା ମନ, ତାର ଆଗରେ କେହି ନାହିଁ, ପଛରେ କେହି ନାହିଁ, ଇଣ୍ଡିପେଣ୍ଡେଣ୍ଟ ମାଇଣ୍ଡ, ସ୍ୱାଧୀନ, ଅନକଣ୍ଟ୍ରୋଲଡ ମାଇଣ୍ଡ। ଚନ୍ଦ୍ରମାକୁ କଣ୍ଟ୍ରୋଲ କରିବା ପାଇଁ କେହି ହେଲେନି। ପୁଣି ବସିଲା କେତୁ ସହିତ, କେତୁ ଯାହାର ମୁଣ୍ଡ ବୋଲିବା ଜିନିଷ ନାହିଁ, ଇଣ୍ଟେଲେକ୍ଟ ନାହିଁ। ଯଦି ଇଣ୍ଟେଲେକ୍ଟ ନାହିଁ, ଚନ୍ଦ୍ରକେତୁ ୟୁତି ଜୀବନରେ ଯେତେକ ଜାତକ ଦେଖିଛି, କଣ୍ଟ୍ରୋଲ କରିଦେଲେ ବହୁତ ବଢିଆ, ନ କଣ୍ଟ୍ରୋଲ କରିପାରିଲା ମାନେ ଚନ୍ଦ୍ର କେତୁ ହେଲା ମାନେ ଶନିବତ ରାହୁ, କୁଜବତ କେତୁ। କେତୁ ମାନେ ହେଲା ମଙ୍ଗଳ, ମଙ୍ଗଳ ଭଳିଆ ତାର ଗୁଣଧର୍ମ ସ୍ୱଭାବ, ଘାଏକି ରାଗିବ, ଘାଏକି ଥଣ୍ଡା ହବ। ମାନେ ଆପଣ ଯାହା କହୁଛନ୍ତି ନା, ମୁଁ ଚନ୍ଦ୍ରକେତୁ ଭଳିଆ ଯୋଉ ମାନେ ମୋର ଯୋଉ ଗିନି ପିଗ ମାନେ ଅଛନ୍ତି, ଗିନି ପିଗ ମାନେ ଲେବୋରେଟୋରୀ ମଙ୍କି, ଯାହାକୁ ଆମେ ରିସର୍ଚ୍ଚ କରୁ, ଯୋଉଠୁ ଆମେ ଦେଖୁଛେ ୟାଙ୍କ ସହିତ କଣ ହଉଛି। ମୁଁ ଦେଖିଛି ତାଙ୍କ ଜୀବନଟା କେତେ ଭୟଙ୍କର ଭାବରେ ପୀଡ଼ିତ, କେତେ ଭୟଙ୍କର ଭାବରେ ଉଗ୍ରତା ତାଙ୍କ ଭିତରେ, କେତେ ଭୟଙ୍କର ଭାବରେ ମାନେ ଏକା ମାନେ ମନ ହୃଦୟଟା ଗୋଟେ ଏମିତି ଭାବନ୍ତୁ ଯେ ଏକା ଏକା ମହାନ ଏକା, ନିସ୍ୱ ନିରାଶ ଭାବ, ଗୋଟେ ବିରାଟ ବଡ ରିକ୍ତତା ଏବଂ ଖାଲିପନ, ଗୋଟେ ରିକ୍ତତା ଆଉ ଖାଲିପନ, ଏବଂ ଏଇ ରିକ୍ତତାଟାକୁ ଭରି ହୁଏନି। ତ ଚନ୍ଦ୍ରମା ମନ ଅନକଣ୍ଟ୍ରୋଲ, ଯେହେତୁ ଏକା ହେଲା, କାହାକୁ ଶୁଣିବନି, କାହାକୁ ମାନିବନି, କାହା ହାତରେ ଆସିବନି। ତା ସହିତ କେତୁ ବସିଲା, ତ କେତୁ କେତ ଛୁଡ଼ାଏ ଖେତ। ଇଏ କଣ କରେ ନା, ମନଟାକୁ ସବୁ ଜାଗାରୁ ଛଡେଇକି ନବ ଏବଂ ମନ ଭିତରେ ଗୋଟେ ଉଗ୍ରତା ଭରିବ। ଚନ୍ଦ୍ରମା ବସିଲା ଅଗ୍ନିତତ୍ଵ ରାଶିରେ ଏବଂ ତା ସହିତ କେତୁ ବସିଲା। ତ ଏଇଠି ମୁଁ ଆପଣଙ୍କୁ ଡରଉନି କିମ୍ବା ନେଗେଟିଭ କହୁନି, ବୁଝଉଛି। ବୁଝିଗଲେ ଜିତିଯିବେ, ଜାଣିଲେ ଜିଣିବେ ଏବଂ ଜୀବନର ସମସ୍ୟା ଗୁଡାକ ରାସ୍ତା ଖୋଲି ପାରିବେ। ଆପଣଙ୍କୁ କାହାରି ଦମ ନାହିଁ ଜବାବ ଦେବାର ଆଉ ବୁଝେଇବାର। ଏବଂ ଆମେ ମାନେ ଯେହେତୁ ଏଇଭଳିଆ କହୁ, ତେଣୁ ଆମେ ମାନେ ସମସ୍ତଙ୍କର ଶତ୍ରୁ ହଉ। ଲୋକ ଚାହାନ୍ତି ଆମ ପାଖରୁ ଯେ ଟିକେ ମିଠା କଥାଟେ କହୁ, ମାନେ ସରଳିଆ କରିକି ଟିକେ କହୁ। କିନ୍ତୁ ନାଇଁ, ଆପଣଙ୍କ କଥା କହୁନି, ଆପଣଙ୍କ କଥା କହୁନି, ବେଶୀ ଜେନେରାଲ ଲୋକର। ଏଇଠି ପରମ ସତ୍ୟଟା ବୁଝିବେ। ଏଇଠି ଡିଭୋର୍ସ ହେବାର ଯୋଗ ନାହିଁ। ଦିଟା ଯାକ ଜାତକକୁ ଯଦି ମିଶେଇ ଦିଆଯିବ, ଏଇ ଜାତକରେ ଡିଭୋର୍ସ ହେବାର ଯୋଗ ନାହିଁ। ଯେ ଜାତକ କାରଣ ଅଟେ ଡିଭୋର୍ସ ହେଇଯାଉ, ଏଇଟା ପସିବଲ ନାହିଁ। ତାହେଲେ କାରଣଟା କୋଉଠି ରହିଛି? କାରଣଟା ରହିଛି ଏଇଠି ଗୋଟିଏ ଜାଗାରେ, କେମ ଦ୍ରୁମ ଥିବା ହେତୁରୁ। ଠିକ ଅଛି, ସପ୍ତମାଧିପତି ଅଷ୍ଟମରେ ଗଲା, 100% ଡିଭୋର୍ସ ଠିକ, କିନ୍ତୁ ଗୁରୁ ବି ତ ତାଠୁ କେନ୍ଦ୍ରରେ ବସିଛି, କ୍ୟାନସେଲେସନ ତ ହଉଛି। ତତ୍ ସହିତ ଆପଣଙ୍କ ପାଇଁ ଗୋଟେ ପଜିଟିଭ କଣ ନା, ଲଗ୍ନ ଠାରୁ ଗୁରୁ ପଞ୍ଚମରେ ଯଦି ବସିଲେ, କିଏ ଗୁରୁ ପଛେ ଭୁଲି ଯାଆନ୍ତୁ, ଆଗ ବୁଝନ୍ତୁ, ଯଦି ପଞ୍ଚମକୁ ଗୁରୁ ଗଲା, ଲୋକଟା ବେସିକାଲି ପରମ ଜ୍ଞାନୀ, ମହାଜ୍ଞାନୀ, ଜ୍ଞାନର ଗନ୍ତାଘର। 1, 5, 9ରେ ଗୁରୁ ବସିଲା ମାନେ ଆମେ ସାଧାରଣ ଜ୍ୟୋତିଷ ମଧ୍ୟ ଏବଂ ପଣ୍ଡିତରୁ ପଣ୍ଡିତ ଜ୍ୟୋତିଷ ମଧ୍ୟ ଟିକେ ବ୍ରେକ୍ ମାରିକି କଥା ଲାଗିବ ତାଙ୍କ ସହିତ। କାହିଁକି ନା ଏମାନେ ଜ୍ଞାନ ପୂର୍ବ ଜନ୍ମରୁ ଜ୍ଞାନ ଧରିକି ଆସିଛନ୍ତି। They are very knowledgeous, very intellect and spiritually very very top level. ନବମ ଗୁରୁ ବସିଥିବ, 14 ବର୍ଷ ହେଲା ଦୀପ ଜଳେଇକି ବସିଛନ୍ତି ଲୋକ, ଚଲେଇଛନ୍ତି ଜପ, ବୁଝିହଉଛି? ତେଣୁ their knowledge bank is so strong. ମାନେ କଣ କହିଲି, ରାଜଯୋଗ, ପ୍ରଚଣ୍ଡ ଜ୍ଞାନର ମାନେ ଗୋଟେ ନଲେଜ ବ୍ୟାଙ୍କ। ତ ଆମେ ମାନେ ସହଜେ ୟାଙ୍କୁ ଅନପ୍ରାକ୍ଟିକାଲ କଥା କହିପାରିବୁନି। ଆମେ ବି 2 ମିନିଟ ପାଇଁ ଟିକେ ଶଙ୍କି ଯାଉଛେ, ଆରେ ପଞ୍ଚମ ବୃହସ୍ପତି, ଟିକେ ରହିଯା, ବାଦିକି କଥା ଲାଗେ। ଠିକ ଅଛି, ଏଇଠି ଅନପ୍ରାକ୍ଟିକାଲ ଚଳିପାରିବ। ଇଏ ପ୍ରଥମ ତତ୍ତ୍ୱ ରହିଲା। ଦ୍ୱିତୀୟ ରହିଲା, ଏଇ ଯୋଉ ଗୁରୁ ପଞ୍ଚମରେ ଜାତକରେ ବସିଲା ମାନେ କଣ, ହୃଦୟଟାକୁ ବିଶାଳ କରିଦେଲା। ନବମରେ ବସିଲା, ହୃଦୟଟାକୁ ବିଶାଳ କରିଦେଲା। ପୀଡ଼ିତ ହେଲା ମନ, କିନ୍ତୁ ଭିତରେ ଅଛି ଜ୍ଞାନ। ଗୁରୁ ପଞ୍ଚମରେ ବସିଲା କିମ୍ବା କେନ୍ଦ୍ରରେ ବସିଲା, କେନ୍ଦ୍ରରେ ବସିଲେ ତ ବାକି ଗ୍ରହମାନଙ୍କୁ କଣ୍ଟ୍ରୋଲ କରିଦବ, ଠିକ ଅଛି। ଏବଂ କେନ୍ଦ୍ରରେ ଯେହେତୁ ବସିଲା ଗୁରୁ, ଗୋଟେ ଲଗ୍ନରୁ କେନ୍ଦ୍ରରେ ବସିଲା, ଲଗ୍ନ ଠାରୁ ପଞ୍ଚମରେ ବସିଲା, ତ ଭେରି ଗୁଡ ହେଇଗଲା। ଏବେ ଏଇ ଯୋଉ ଜିନିଷଟା ରହିଲା, ଇଏ ଲୋକମାନେ ଯେକୌଣସି ମୋମେଣ୍ଟରେ ଯେତେ ନେଗେଟିଭ ସିଚୁଏସନ ଥାଉ, ୟାଙ୍କ ପାଖରେ ୟାଙ୍କର ଜ୍ଞାନ ପାଇଁ ସବୁ ସିଚୁଏସନକୁ ସବୁ କଣ୍ଡିସନରେ ଏମାନେ ସମ୍ଭାଳି ନେଇଯିବାର କ୍ଷମତା, ପାତ୍ରତା, ଦକ୍ଷତା ଥାଏ। 1, 5, 9ର ଗୁରୁ ଲୋକ ଏମାନେ जब जैसा तब तैसा ଚରଣ ଚୁତିଆ। ଦରକାର ପଡ଼ିଲେ ପାଦ ଧରିବେ, ଦରକାର ପଡ଼ିଲେ ଚୁଟିଟା ଧରିବେ। ପାଦ ତ 5 ମିନିଟ ପାଇଁ ଧରିବେ, ଚୁଟିଟା ଯଦି ଫସିଗଲା ମୁଣ୍ଡରେ ନା, ତ ଜୀବନଟା ସାରା ଛାଡିବନି। ଚୁଟି ଧରିଥିବେ ସେମାନେ, ଯେତେବେଳେ ଦରକାର ଟାଣିବେ, ଯେତେବେଳେ ଦରକାର ଢିଲା କରିବେ। ଏଇଟା କୁ ବୁଝନ୍ତୁ ଯେ ଆପଣଙ୍କ ପାଖରେ ସେ କ୍ୟାପାସିଟି ଅଛି ଯେ you will handle all the situation in very negative circumstances. ଆପଣ କଣ୍ଟ୍ରୋଲ କରି ନେଇଯିବେ। ଏବେ ଆପଣଙ୍କ ଘଇତା ଝଗଡା ଫଗଡା କରିକି ମାରପିଟ କରିକି ଯାଇଛି, କିଛି ଡେରି ପରେ ଆପଣ ସଲଟେଇ ଦେବେ। ଆପଣଙ୍କ ପାଖରେ ଜଣା ଅଛି, ଯା ରଣା ବୁଲି ବୁଲି କୁଆଡେ ଯିବୁ, ଆସିବୁ ସେଇ ଅଗଣା। ତେଣୁ you have that capacity. ତ ଇଏ ଗୋଟେ ପଜିଟିଭ ପାର୍ଟ ରହିଲା ଯେ ଯୋଉଠି ଆପଣଙ୍କ ଜୀବନରେ ହଁ ଆପଣ ଏଫର୍ଟ ନ କରିବା ଯାଏ ଡିଭୋର୍ସ ହେଇପାରିବନି। ଆପଣ ଜବରଦସ୍ତି ଯାଇକି କୋର୍ଟରେ ଠିଆ ହେବେ, ମତେ ଡିଭୋର୍ସ ଦରକାର ବୋଇଲେ ବ୍ରହ୍ମା ବିଷ୍ଣୁ ମହେଶ୍ୱର କିଏ ରୋକିବ?
କିନ୍ତୁ ନୈସର୍ଗିକ ରୂପରେ କୁଣ୍ଡଳୀରୁ ଯଦ୍ୟପି ଡିଭୋର୍ସ ଯୋଗଟେ ଥିଲେ ମଧ୍ୟ ଡିଭୋର୍ସ ହେଇପାରିବ ନାହିଁ। Concept clear? ଯଦି ଆପଣଙ୍କ ଜାତକଟାକୁ କାଟି ଦିଆଯାଉ, ଆପଣଙ୍କ ହଜବେଣ୍ଡ ଜାତକକୁ ଦେଖାଯାଉ, ତ ଏ ଜାତକରେ ବି ଡିଭୋର୍ସର ତ କୌଣସି ଲେଶ ମାତ୍ର ଜାଗାଟେ ନାହିଁ। Concept clear? ଯଦି ନାହିଁ, ଏବେ କହିବେ ସିଚୁଏସନ କାହିଁକି କ୍ରିଏଟ ହେଲା ଏଇଭଳିଆ? ପ୍ରଥମ କଥା ହେଲା ଯେ କର୍କ ରାଶିରେ ବର୍ତ୍ତମାନ ଆକାଶର ଅବସ୍ଥା ବିଗତ 2-2.5 ବର୍ଷ ହେଲା, ମୁଁ 2.5 ବର୍ଷ ପୂର୍ବରୁ ଭିଡିଓ ଦେଇଛି ଭାଇ, ସପ୍ତମାଧିପତି ଅଷ୍ଟମକୁ ଯାଉଛି, ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର୍ସ ହେବାର ସମ୍ଭାବନା ବହୁତ। ଏବଂ ଆପଣ ଗୋଟିଏ ଜାତକ ନାଇଁ, କାଲି ଗୋଟେ ଜାତକ ଏଇ ସେଇ ବାଲେଶ୍ୱରରୁ ଦେଖୁଥିଲି, ଆଉ ଗୋଟେ ଜାତକ, ସିଏ ବି ସେଇ କଥା। ଆପଣ ମେଲ୍, ସିଏ ଫିମେଲ, ଏଇ ଆପଣ ଫିମେଲ, ସିଏ ମେଲ୍, ସେମ୍ କେସ୍। ଏଇଭଳିଆ ମୋ ପାଖରେ 40-50ଟା ଖଣ୍ଡେ ଜାତକ ପଡି ସାରିଲେଣି, ଯୋଉମାନେ କର୍କ ରାଶି ବାଲା, ସିଂହ ରାଶି ବାଲା ଆସିକି ମୁଣ୍ଡ ଟେକରା ପିଟୁଛନ୍ତି ମୋ ଆଗରେ। ସିଂହ ରାଶିର ବି ଅଛି, କର୍କ ରାଶିର ବି ଅଛି, ଦିଟା ଯାକ ଅଛି। କାହିଁକି ଅଛି ଦେଖନ୍ତୁ। କର୍କ ରାଶିରେ ସପ୍ତମାଧିପତି ମକରସ୍ଥ ଶନି ଅଷ୍ଟମରେ ଯାଇକି ବସିଛନ୍ତି। କର୍କ ରାଶିର 100% ହେଇଗଲା। କର୍କ ରାଶିର ଏବେ 2.5 ବର୍ଷ, ତା 2.5 ବର୍ଷ ପୂର୍ବରୁ ଶନି ସପ୍ତମାଧିପତି ଷଷ୍ଠରେ ଥିଲେ। ଅଢେଇ ଅଢେଇ ପାଞ୍ଚ, 5 ବର୍ଷ ହେଲା ନାମ ନଉଥିବ କର୍କ ରାଶି। Concept clear? ମଝିରେ ଟିକେ କଣ ହେଲା ନା, ସପ୍ତମାଧିପତି ସପ୍ତମରେ ବସିଲେ, କିନ୍ତୁ ଅଷ୍ଟମାଧିପତି ହେଇକି ବି ତ ସପ୍ତମରେ ଫଳ ଦେଲେ। ସେଇଥିପାଇଁ କହିଲି, ସିଂହ ରାଶି କର୍କ ରାଶିର ଏଇ ସମସ୍ୟାଟା ଯଦି ବୁଝିଗଲେ ଯେ ଜୀବନରେ ଏଇଭଳିଆ ଗୋଟେ ସିଚୁଏସନ ଆସିବ, ଆଉ ଯଦି ଜାତକ ଟିକେ କୋଉଠି ଦୁର୍ବଳ ଥିବ ତାହେଲେ ଫୁଟିକି ବାହାରିବ, ଏବଂ ଏଇ ସିଚୁଏସନଟା ପାର ହେଇଗଲା ପରେ ଆଉ ରହିବନି। କିନ୍ତୁ ଆପଣ କଣ କରିବେ? ଆପଣଙ୍କ ବୁଢା କର୍କ ରାଶିର ହେଲେ, ଆପଣ ହେଲେ ସିଂହ ରାଶି, ବୁଝିହେଲା? ଏବେ ସିଂହ ରାଶିର କଣ ଘଟଣା ଶୁଣନ୍ତୁ। ବର୍ତ୍ତମାନ ଶନି ଆପଣଙ୍କର ସପ୍ତମରେ ବସିଛି। ସିଂହ ରାଶିର ଶନି କିଏ ବୋଲା ଷଷ୍ଠାଧିପତି ଏବଂ ସପ୍ତମାଧିପତି ବସିଛି। ନେ ନାମ ନଉଥା ବସିକି। ଯଦ୍ୟପି ଦୋଷ ଲାଗେ ନାହିଁ, କିନ୍ତୁ ଯଦି ଜାତକ କୋଉଠି ନା କୋଉଠି ଗୋଟେ ଆପଣ ଯଦି ସିଚୁଏସନଟାକୁ ବୁଝିପାରିଲେନି, ହ୍ୟାଣ୍ଡେଲ କଲେନି, ଘଟଣା ଘଟିବ। ଆପଣଙ୍କ ଘରେ ଆଉ ଗୋଟେ ଜାଗାକୁ ଯିବ, ଆପଣଙ୍କ ସ୍ତ୍ରୀ ଯଦି ଥିବ ଆଉ ଗୋଟେ ଜାଗାକୁ ଯିବ। ତା ବୋଲି ନୁହଁ କି 100ଟାକୁ 100ଟାକୁ ଯିବେ, ତା ବୋଲି ଯିବେନି। ହଁ, ଜାତକରେ ଲେଖା ହେଇଛି, ଗୋଚର ସପୋର୍ଟ କରିଦେଲା, ଘଟିବ। ଏଇଟା କେତେ temporary effect, it is not permanent effect. ଯଦି ପରମାନେଣ୍ଟ ଏଫେକ୍ଟ ହେଇଥାନ୍ତା, ଆପଣଙ୍କ ଲଭର ଆପଣଙ୍କ ପାଖକୁ ଦୌଡ଼ିକି ଆସିନଥାନ୍ତା। ଦୌଡ଼ିକି ଆସିଛି, ଭିକ ମାଗିଛି, ଦେଇନାହାନ୍ତି, ଯାଇଛି। ନେକ୍ସଟ ଆଉ ଟିକେ ଆଗକୁ ଦେଖିବା। ସିଂହ ରାଶିର ଆଗକୁ ଅଚଞ୍ଛା କୀଳା ଆସୁଛି। ଆସନ୍ତା 6 ମାସ ପରେ ସିଂହ ରାଶିର କଣ୍ଟକ ଶନି ଢେଇୟା ଲାଗିବ, ଯୋଉଟା କର୍କ ରାଶି ସହିତ ବର୍ତ୍ତମାନ ଚାଲିଛି। ହଁ, କର୍କ ରାଶିର କଣ୍ଟକ ଶନି ଢେଇୟା ଚାଲିଛି ବର୍ତ୍ତମାନ, ଆଉ 6 ମାସ ବାକି ରହିଲା, ସରିଯିବ। ତାପରେ ସିଂହ ରାଶିର ଢେଇୟା ଷ୍ଟାର୍ଟ ହବ। ଢେଇୟା କଣ ହବ ନା, ସେଇ ସପ୍ତମାଧିପତି ମୀନ ଘରକୁ ଯିବ। କଣ ପାଇଁ? ଅଷ୍ଟମ ଲଗେଇବା ପାଇଁ। ସିଂହ ରାଶିର ଷଷ୍ଠାଧିପତି ଅଷ୍ଟମକୁ ଯିବ। ଆପଣ ତ ମହାନ୍ତିଆଣୀ ଲୋକ, ଏଠି ବାମୁଣ ମାନଙ୍କର ମାଇକିନା ମାନେ ଅନ୍ୟ ଜାଗାରେ ଯାଇକି ଯାହା ତାରେ ନାରେ କରୁଛନ୍ତି। ମୋ ପାଖରେ କେସ୍ ଅଛି, ପୁଣି ଉଚ୍ଚ ବ୍ରାହ୍ମଣ, ମାନେ ମୁଁ କହିବା କଥା ନୁହଁ, ମୋ ରିଲେଟିଭ, ଆଉ କଣ କହିବି? ଆପଣ କଣ କାନ୍ଦୁଛନ୍ତି ସେଠି ବସିକି କରଣିଆ ହେଇକି? ଗ୍ରହ ଯେତେବେଳେ ଲୋକଙ୍କୁ ସ୍ରୋତରେ ଟାଣେ, ଏଇଭଳିଆ ଟାଣେ ହେଲା। ହଁ, ଏଠି ଓରିଡ ହବାର ନାହିଁ। ଯୋଉ ପ୍ରଶ୍ନ କଲେ କଣ ଏ ରୋଗଟା ପରମାନେଣ୍ଟ ରହିବ ମୋ ଘଇତାର? ନା, ରହିବନି। ଗ୍ରହ ସବୁଦିନ ସାଥ ଦିଅନ୍ତିନି ମୁମ୍ବାଇ କା ଲଡ୍ଡୁ ଖାଇବା ପାଇଁ, ମାଇବରା ଖାଇବା ପାଇଁ। କହିପାରେ ଭାଇ, ମନ୍ଦିରରେ କିଏ ମୁଁ କଦଳୀ ଖାଇନି କହିବ, କିନ୍ତୁ ସବୁଦିନ ଏ ଘଟଣା ଘଟିବନି। ଉଣ୍ଡାଳି ହଉଥିବ, ମିଳିବନି ତାକୁ, ବୁଝିଲା? ଆପଣଙ୍କର ପନିଶମେଣ୍ଟ ମିଳିବାର ଜୋନ୍ ସିଂହ ରାଶିର ଆରମ୍ଭ ହବ, ବୁଝନ୍ତୁ। ଏବେ you save your self. ଏବେ ହଜବେଣ୍ଡର ଗେମ୍ ଓଭର ହେଇଗଲା 6 ମାସ ପରେ। You save your self.
କନସେପ୍ଟ ବୁଝିପାରୁଛନ୍ତି? ଆଉ ଆଚ୍ଛା, କେମିତି ଏକଲା ଆସିବ କହିଲେ, ଆପଣଙ୍କର ଚନ୍ଦ୍ରରେ କେତୁ ବସିଛି, କେତୁ ଉପରେ କେତୁ ଆସିବ, ରାହୁ ଉପରେ ରାହୁ ଆସିବ, ଅଷ୍ଟମକୁ ଶନି ଯିବ। ଭାବିଲେ କେମିତି ଅଚଞ୍ଚିଆ କଳାଟେ ଆସିବ, ବୁଝିପାରୁଛନ୍ତି? You save yourself now. ଆପଣଙ୍କ ଜାତକଟା ଦେଖେଇଲେ ବହୁତ ଭଲ କଥା କଲେ। ଆପଣ ଖାଲି ହଜବେଣ୍ଡ ଜାତକରୁ ନାଟ ନାଚୁଥିଲେ, ଏବେ ଆପଣଙ୍କଟା ଦେଖିଲା ବେଳେ ମୋ ମୁଣ୍ଡଟା ଗିରି ଗିରି ହେଇକି ବୁଲିଲା। ଡରିବାର ନାହିଁ, ଡରଉନି, don't worry. ଏ କିଛି ଦିନ ପାଇଁ ରହିବ ସମସ୍ୟା, ପାର ହେଇଯିବ। ଏବେ ବୁଝନ୍ତୁ why I am worried about you. ଆପଣଙ୍କର ସପ୍ତମାଧିପତି ଅଷ୍ଟମରେ, ଆକାଶରେ ସପ୍ତମାଧିପତି ଅଷ୍ଟମରେ, ଡବଲ କ୍ଲିକ୍ ହଉଛି ନା, ପାୱାରଟା ବେଶୀ ହବ। ଏବଂ ତାର ସିଚୁଏସନ ବର୍ତ୍ତମାନ ଆକାଶରେ ଥିବା ହେତୁରୁ ଆପଣଙ୍କ ଜୀବନରେ ଗୋଟେ ଫିଲ୍ଡ କ୍ରିଏଟ ହଉଛି। ତ ହଁ, ଦିଟା ଯାକ। ଏବେ ଆପଣ ଯଦି ଏଇ ଜିନିଷଟା ଜାଣିଲେ ଏବଂ ନିଜକୁ ଯଦି କଣ୍ଟ୍ରୋଲକୁ ଆଣିଲେ, ଯୋଉ ମନ ଭିତରେ ଆସୁଛି ଡିଭୋର୍ସ ଦେଇଦେବି, ଯୋଉ ମନରେ ଆସୁଛି ଛାଡ଼ିଦେବି, ଯୋଉ ମନ ଭିତରେ ଆସୁଛି ହଟି ଆସୁଛି କୋଉଠୁ? This is the planetary condition and criteria ଯୋଉଟା ଆପଣଙ୍କ ମୁଣ୍ଡ ଭିତରକୁ ଆସୁଛି। ଯଦି ଏଇଟା ଆପଣ ବର୍ତ୍ତମାନ କଣ୍ଟ୍ରୋଲ କରିବେନି ଆଉ ୟା ଭିତରେ ଏଗ୍ରାଭେସନକୁ ଯିବେ, ବୁଝେନି। ଶୁଣନ୍ତୁ, ଚନ୍ଦ୍ରକେତୁ ଲୋକ, ଚନ୍ଦ୍ର କିମ୍ବା ଆଖପାଖରେ ବି ଚନ୍ଦ୍ରର କେତୁ ଥିବ ନା, ସେ ଲୋକ ସହଜେ ବୁଝେନି, ପାଗଳ ହୁଅନ୍ତି ଥରେ ଥରେ। ପାଗଳ ମାନେ ଆଳୁ ଆଣୁ କହିବେ, ଆଳୁ ଆଣିଲେ ଫିକିଦେବେ, ତୋର ଖାଇବିନି କହିବେ। ଯେତେବେଳେ ଗ୍ରହ ବଳ ଆସେ ସେତେବେଳେ କହୁଛି। ଆପଣଙ୍କ ଜୀବନରେ ଆଜିଠୁ 7-8 ବର୍ଷ ପୂର୍ବେ ଯେତେବେଳେ ଆପଣଙ୍କ କେତୁ ଉପରେ ରାହୁ ଚାଲୁଥିଲା, ସେଇବେଳେ ବି ଆପଣଙ୍କ ଜୀବନରେ ସେଇଭଳିଆ ଗୋଟେ ସିଚୁଏସନ ହେଇଥିବ, ଜାଣିପାରିନଥିବେ। ଚନ୍ଦ୍ର ରାଶି ଉପରେ ଯଦି ଶନି ଆସିଲା କିମ୍ବା କେତୁ ଆସିଲା କିମ୍ବା ରାହୁ ଆସିଲା, ଆଉ ଯଦି ଆପଣଙ୍କ ଜାତକରେ ଚନ୍ଦ୍ର କେତୁ ଯୁକ୍ତ ଅଛି, ତାହେଲେ ଆପଣଙ୍କୁ ବାୟା ପାଗଳ କରେଇବ। କୋଉ ବାୟା ସେମିତି ହଉଥିଲେ ଆପଣଙ୍କ ବାପା ମା କହୁଥିଲେ, ସେଟା ବୟସ ଥିଲାବେଳେ ସେମିତି ହଉଥିଲେ। ଠିକ, ଭେରି ଗୁଡ। ଏବେ ବୁଝନ୍ତୁ, now it is essential to control this situation. ଯଦି ଏଇଟା ଭଗବାନ ଆପଣଙ୍କୁ ବୋଧେ ଦୟା କରିଛି, ଯୋଉ ଜଗନ୍ନାଥ ଠାକୁର ଦର୍ଶନ କରିକି ଆସିଛନ୍ତି, ଯାହା ଫଳରେ ମୋ ସହିତ ଠିକରା ପଡ଼ିଲା, ହଁ ବଞ୍ଚି, ୟେସ୍। ଏବେ ସେକେଣ୍ଡ ଏଫେକ୍ଟ କଣ ହବ ଶୁଣନ୍ତୁ। ଏଇ ଯୋଉ ଏଇଟା ତ ଦେଖନ୍ତୁ ଏବେ what is the danger zone. କଣ୍ଟକ ଶନି ମାନେ କଣ ଆଗ ବୁଝିବା ଦରକାର। କଣ୍ଟକ ଶନି ଯଦି ବୁଝିବାକୁ ଚାହୁଁଛନ୍ତି, ଆରମ୍ଭ କରିବେ ମିଥୁନ ରାଶି ବାଲା ଯଦି ଆଖପାଖ କିଏ ଥିବ ତା ପାଖକୁ ଯିବେ, କହିବେ ଆରେ ଆଜିଠୁ 2.5 ବର୍ଷ ପୂର୍ବେ ତୋର କଣ୍ଟକ ଶନି ଥିଲା, ତୋ ଜୀବନ କଣ ଥିଲା? କାହାର ଗୋଡ ଭାଙ୍ଗିଲାଣି, କାହାର ପୁଅ ବେମାର ହେଲାଣି, କାହାର ପୁଅ ଆପଣଙ୍କ ଦାଦାଙ୍କର ହାତ ଭାଙ୍ଗି ଯାଇଥିଲା, ଠିକ ଗଲା। ଏବେ କର୍କ ରାଶି ବାଲାଙ୍କୁ ପଚାରନ୍ତୁ, ଯୋଉମାନେ କେକଡ଼ା ରାଶି ବାଲା, ତାଙ୍କର ବୁଝନ୍ତୁ ଶାରୀରିକ ମାନସିକ ସ୍ଥିତି କଣ, କାମର ସ୍ଥିତି କଣ। ଆପଣ ନିଜେ କହୁଛନ୍ତି ଆପଣଙ୍କ ହଜବେଣ୍ଡର ଚାକିରି ଉପରେ ପ୍ରୋବ୍ଲେମ ଅଛି, ମେଣ୍ଟାଲ ଲେଭେଲରେ ଏଇଆ ଏଇଆ କଣ୍ଡିସନ ଚାଲିଛି। ଆଉ ବାକି କଙ୍କଡ଼ା ରାଶି କାହାକୁ ଯଦି ପାଉଛନ୍ତି, କଙ୍କଡ଼ା ରାଶିକୁ ଧରିକି ବୁଝନ୍ତୁ 2.5 ବର୍ଷର ହିଷ୍ଟ୍ରି, 2 ବର୍ଷର ହିଷ୍ଟ୍ରି କଣ। ୟାଙ୍କଠୁ ବେଶୀ ସିଂହ ରାଶିର ହବ। ଆଉ କାହିଁକି? ଆଚ୍ଛା, କଷ୍ଟଟା କୋଉଠୁ ଆସିବ? ଆପଣଙ୍କର ହବନି, ଆପଣ ଡରନ୍ତୁନି। ହଁ, ବେଶୀ ଆପଣ ମୁଁ କଥା କହିବି, ତାପରେ ଦେଖନ୍ତୁ ଚନ୍ଦ୍ରକେତୁ ବାଲାଙ୍କୁ ଆମେ ବହୁତ ଭାବି ଚିନ୍ତିକି କଥା କହୁ। ଆପଣଙ୍କୁ ଆଉ ଥରେ ଆସୁରାନ୍ସ ଦଉଛି, ସେମିତି କିଛି ହେବାର ନାହିଁ। ମୁଁ ଏଇଟା ଓଭର ଅଲ୍ ଲୋକମାନଙ୍କର ବିଷୟରେ କହୁଛି, ରିପିଟ ଶବ୍ଦ କରୁଛି। ଆପଣଙ୍କ ସହିତ ସେମିତି କିଛି ଖାସ ହେବାର ସମ୍ଭାବନା କମ ଅଛି, କିନ୍ତୁ ଜେନେରାଲ ଓଭରଅଲ୍ ଦେଖିବେ ସନ୍ତାନ ଜନିତ ପୀଡ଼ା ଏବଂ ସନ୍ତାନ ଜନିତ ହେଭି ସମସ୍ୟାର କଷ୍ଟ ୟାଙ୍କୁ ସାମ୍ନା କରିବାକୁ ପଡିବ। କାହିଁକିନା ଅଷ୍ଟମର ଶନି ଯେତେବେଳେ ଚାଲିବ, ସେତେବେଳେ ସିଂହ ରାଶିର ସିଧା ପଞ୍ଚମ ସ୍ଥାନ ଉପରେ ଶନିର ଦୃଷ୍ଟି ରହିବ। କେତୁ ଲଗ୍ନରେ ରହିକି ଯଦି ତାର ଦୃଷ୍ଟି ମାନନ୍ତି ମାନନ୍ତୁ, ନ ମାନିଲେ ବି ତାର ଫିଫ୍ଥ ଏଫେକ୍ଟ ପଡିବ। ଅର୍ଥାତ୍ ଶନି ଆଉ କେତୁର ଡବଲ ଦୃଷ୍ଟିଟା ଏଠି ଆସିକି ରହିବ। ବୁଝିପାରୁଛନ୍ତି ତ? ଦିଟା ଯାକ ବିଚ୍ଛେଦାତ୍ମକ ଗ୍ରହ, ସନ୍ତାନ ଏବଂ ପ୍ରେମ। କଣ କହିଲି? ପ୍ରେମ ଏବଂ ସନ୍ତାନ ଲେବୁଲରେ ବିଚ୍ଛେଦାତ୍ମକ ଗ୍ରହ ବିଚ୍ଛେଦ କରିବେ। ପ୍ଲସ୍ ସବୁଠୁ ବଡ ପିକୁଲିଆର କଣ୍ଡିସନଟା କଣ ହେବ କହିଲେ, ସପ୍ତମାଧିପତି ଅଷ୍ଟମରେ। ତ ଏଇ 2.5 ବର୍ଷ ଯଦି ଜଗି ରଖିକି ଚଳିପାରିଲେ, ତାହେଲେ ଆଗକୁ ସିଚୁଏସନ ଠିକ ହେଇଯିବ। ନ ଜଗି ରଖିକି ଚାଲିପାରିଲେ, ତାହେଲେ ବହୁତ ଗୁଡେ କ୍ରିଟିକାଲ ସିଚୁଏସନ ବିଲ୍ଡଅପ୍।
ଆପଣଙ୍କ କଣ୍ଡିସନ କଣ ନା ଆପଣଙ୍କର କେତୁ ଉପରେ କେତୁ ଆସୁଛି। This is the first scenario. ଆପଣଙ୍କ ରାହୁ କୁଣ୍ଡଳୀର ଜାତକର ରାହୁ ଉପରେ ଆକାଶର ରାହୁ ଆସୁଛି। This is the second part. ଏବଂ ସେଇ ରାହୁ କେତୁ ଏକ୍ସିସରେ ଆପଣ ପଡ଼ିବା ସହିତ ଆପଣଙ୍କଠୁ ଅଷ୍ଟମକୁ ଶନି ଯିବ। ଏଇ କଣ୍ଡିସନଟାକୁ ସମ୍ଭାଳିବାର ଆବଶ୍ୟକତାଟା ବେଶୀ ଅଟେ। କନସେପ୍ଟ କ୍ଲିୟର? ହଁ, ତ ବର୍ତ୍ତମାନ ସେଇ ଯୋଉ କଥା ଗୁଡା କହୁଛନ୍ତି ଯେ ତାର ଏମିତି, ତାର ଏମିତି, ସେମିତି ଏମିତି, ସେଟା ଭୁଲନ୍ତୁ। ଏବେ ଦେଖନ୍ତୁ ଯେ how to handle yourself after the 6 month. 6 ମାସ ପରେ ନିଜକୁ କେମିତି ସମ୍ଭାଳିବେ, ତା ବିଷୟରେ ଚିନ୍ତା କରନ୍ତୁ। ଆଚ୍ଛା, ଏ ସମୟରେ ଦଶା ଆପଣଙ୍କର କଣ ଚାଲିଛି ଜାଣିଛନ୍ତି ନା ଜାଣିନାହାନ୍ତି? ତ ମଙ୍ଗଳ କରେ ଦଙ୍ଗଲ, କଣ କରିବ? ଆପଣଙ୍କର ପ୍ରୋବ୍ଲେମ ନାହିଁ, ଆପଣ ବୁଝନ୍ତୁ। ଆପଣଙ୍କୁ ବର୍ତ୍ତମାନର ସିଚୁଏସନକୁ ଡିଲ୍ କେମିତି କରିବାର ଅଛି, ସେଟା ଶିଖନ୍ତୁ। ପ୍ରୋବ୍ଲେମ ମୋ ଜାତକରେ, ହେ ଭଗବାନ, କୋଉ ଜାତକରେ ପ୍ରୋବ୍ଲେମ ନାହିଁ? ସବୁ ଜାତକରେ ପ୍ରୋବ୍ଲେମ। ଜାତକରେ ପ୍ରୋବ୍ଲେମ ନାହିଁ, ଆପଣଙ୍କର ଅଣ୍ଡରଷ୍ଟାଣ୍ଡିଂରେ ପ୍ରୋବ୍ଲେମ ଅଛି। ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ, ଏଇଆ କହୁଛି। ଯଦି ବୁଝିଯିବେ, କିଛି କରିବା ଦରକାର ନାହିଁ, ଆପେ ଆପେ ଗେମ୍ ଓଭର ହେଇଯିବ, ବଢିଆ ହେଇଯିବ। ନ ବୁଝିବେ ଆଉ ଯଦି କହିବେ ଯେ ଏଇଟା ନେଗେଟିଭ ସିଚୁଏସନ, ତାହେଲେ ପ୍ରୋବ୍ଲେମ ହେବ। ମଙ୍ଗଳ ମହାଦଶାରେ କଣ ହୁଏ ଯଦି ବୁଝିଗଲେ ତ ମଙ୍ଗଳକୁ କଣ୍ଟ୍ରୋଲ କରିବେ ନା। ଆଚ୍ଛା, ଆପଣଙ୍କ ମଙ୍ଗଳ କଣ ଖରାପ କରିବ? ସ୍ୱଗୃହୀ ମଙ୍ଗଳ ଅଟେ, ନିଜ ଘରେ ବସିଛି। ସ୍ୱଗୃହୀ ପ୍ଲାନେଟ ଖରାପ କରନ୍ତିନି। ଯଦି ଇଏ ଶତ୍ରୁଗୃହୀ ହେଇଥାନ୍ତା, ଶତ୍ରୁ ଦୁଷ୍ଟ ହେଇଥାନ୍ତା, ଏବେ ଆପଣ ଯାଇକି କୋର୍ଟ କଚେରୀ, ମାଲି ମକଦ୍ଦମା, ଜେଲରେ ଥାନ୍ତେ ନା। ଆପଣ ସାର୍, ମତେ କଣ ଜେଲ କଥା କହିଲେ? ହଁ, ଆପଣଙ୍କ ଲଗ୍ନର ଆଗରେ ରାହୁ ବସିଛି, ଲଗ୍ନର ପଛରେ ଶନି ବସିଛି। ୟାକୁ କଣ କହନ୍ତି ଜାଣିଛନ୍ତି? ପାପ କର୍ତ୍ତରୀ ଯୋଗ। ଆପଣ କେସ୍ କରିବାକୁ ଯିବେ, ଓଲଟା ଆପଣ ଆଡକୁ ଆସିବ। You will blame. Unfortunately ମିଛ ବ୍ଲେମରେ ବ୍ଲେମ ହେବେ। ଏବଂ ପାପ କର୍ତ୍ତରୀ ଜାତକ ମାନେ ଜୀବନଟା ସାରା ବାନ୍ଧି ହେଇକି ଥାନ୍ତି। ବାନ୍ଧି ହେଇକି ଥାନ୍ତି ମାନେ ବୁଝିବୁଝି? ଟସର ପୋକ ଜାଣିଛନ୍ତି? ଟସର ପୋକ, ମଠା ପୋକ, ଟସର ପୋକ ଜାଣିଛନ୍ତି? ହଁ, ମଠା ସୂତା, ଟସର ଦେଖିବେ ପଛରେ, ତା ବିଷୟରେ ପଢିବେ। ସେ ପୋକ କଣ କରିବ? ନିଜ ଦେହରୁ ସୂତା ବାହାରିବ, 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 ନିଜ ଭିତରେ ତା ଭିତରେ ବନ୍ଦ ହବ, ନିଜ ଭିତରେ ମରିଯିବ। ଇଏ ହଉଛି ପାପ କର୍ତ୍ତରୀ। ପାପ କର୍ତ୍ତରୀ ସେକେଣ୍ଡ ହେଲା କଣ ନା ବନ୍ଧନ ଯୋଗ। ଜୀବନରେ ଏମିତି ଅନେକ ଥର ସିଚୁଏସନ ଆସିଥାଇପାରେ ଯୋଉଠି ଆପଣ ରୁମ୍ ଭିତରେ ବନ୍ଦ ହେଇଛନ୍ତି, କିଏ ବାହାରୁ ତାଲା ମାରିକି ପାର କିମ୍ବା ବାହାରୁ ବନ୍ଦ କରିଯାଇଛନ୍ତି, ଆପଣଙ୍କ ପାଖରେ ମୋବାଇଲ ନାହିଁ କି କଣ୍ଟାକ୍ଟ ନାହିଁ, ଆପଣ ଫସିକି ରହିଛନ୍ତି। କିମ୍ବା ଟ୍ରେନରେ କୋଉଠିକି ଯାଇଛନ୍ତି, ଆଗରେ ଟ୍ରେନ ନାହିଁ, ପଛରେ ଟ୍ରେନ ନାହିଁ, ମଝିରେ ଫସିକି ରହିଛନ୍ତି। ଜୀବନଟା ସାରା ଏଇଭଳିଆ ସିଚୁଏସନ ହୁଏ ଯୋଉଠି ଆଗକୁ ରାସ୍ତା ନାହିଁ, ପଛକୁ ରାସ୍ତା ନାହିଁ, ମଝିରେ ଫସିକି ରହିଛନ୍ତି। ହଁ, ଯୋଉ ମୁଁ ପତି ଆଡକୁ ଯିବି ନା ଡିଭୋର୍ସ ଆଡକୁ ଯିବି, ଆଉ ମଝିରେ ଗୋଟେ କିଂକର୍ତ୍ତବ୍ୟ ବିମୂଢ, ଯୋଉଠି ରାସ୍ତା ଦେଖାଯାଏନି, that is called ପାପ କର୍ତ୍ତରୀ। ପାପ କର୍ତ୍ତରୀର ଆଉ ଗୋଟେ ସବୁଠୁ ବଡ ଦୁର୍ଗୁଣ କଣ ନା ଯିଏ ତାକୁ ଭଲ ବୁଝେଇ ଆସିଲା, ତାକୁ ଆଗ ଦି ଥାପଡ଼ ମାରିବି, ନହେଲେ ତାକୁ ଡରେଇବି, ନହେଲେ ତାକୁ ଖେଞ୍ଚି ଦେବି, ଯା ଭାଗ ଦୂରକୁ ପଳା। ତା ଉପରକୁ ସାରେ ମାହାନ୍ତିଆଣି। ଇଏ ଦ୍ୱିତୀୟ ପ୍ରୋବ୍ଲେମ। ଠିକ ଅଛି। ତେଣୁ ବୁଝିବା ଦରକାର ଅଟେ ଯେ ଏଇ ସିଚୁଏସନରେ you handle with. ମୁଁ ଜାଣିଛି ହବନି, ଏତେ ସହଜ ନୁହଁ। ଚନ୍ଦ୍ରକେତୁ ଜ୍ୟୋତି, ସିଂହ ରାଶି, I know, I understand that situation. କିନ୍ତୁ ଆପଣଙ୍କ ପାଖରେ ଦୁସରା ରାସ୍ତା ବି ନାହିଁ। ଯେ ପ୍ରଥମରେ ଯୋତକ ଯାକ କହିଲି, ଏଇ କଥା ଗୁଡାକ ତନ୍ନ ତନ୍ନ କରିକି ଗୋଟେ ଡାଏରୀରେ ଲାଇନ ୱାଇଜ ଲେଖିବେ ଏବଂ ପ୍ରତିଦିନ ମୋ କଥା ଗୁଡାକୁ ଟିକେ ଅଧ୍ୟୟନ କରିବେ ଯେ ମୋ ପାଖରେ ପଜିଟିଭ ପାର୍ଟ କଣ ଅଛି ନା ଗୁରୁ ମୋର ପଞ୍ଚମରେ ବସିଛି, ଏଇଟା ମୋ ପାଇଁ ସବୁଠୁ ଟପ୍, ବେଷ୍ଟ ଆଉ ଗୁଡ। ଦ୍ୱିତୀୟ କଣ କହିବେ ନା ମୋର ମଙ୍ଗଳ ସ୍ୱଗୃହୀ ବସିଛି, ମାନେ ସବୁ ଜିନିଷ କଣ୍ଟ୍ରୋଲ କରିବ ଏବଂ ତାର ଦଶା ଚାଲିଛି, କିଛି ଖରାପ ଦଶା ଚାଲିନି, କାରକ ଗ୍ରହର ଦଶା ଚାଲିଛି, ସୁଖାଧିପତିର ଦଶା ଚାଲିଛି, ଅର୍ଥାତ୍ ମୋ ସୁଖ କେହି ଭାଙ୍ଗି ଦେଇ ପାରିବେ ନାହିଁ। କନସେପ୍ଟ କ୍ଲିୟର ନା? ତ ମୋ ପାଖରେ ଯେହେତୁ ପଜିଟିଭ ପାର୍ଟ ଅଛି, ତ why am worried about? But ମୁଁ ଯଦି ପଜିଟିଭଟା ବୁଝିଲିନି ଆଉ ନେଗେଟିଭଟା ବୁଝିଲି, ଆରେ ମୋର ଜାତକରେ କେମଦ୍ରୁମ ଅଛି, ମୋ ଯୋଗରେ ବନ୍ଧନ ଯୋଗ ଅଛି, ମୋ ଯୋଗରେ ଦେବୀ ପ୍ରକୋପ, ଇଷ୍ଟ ଦେବୀ ପ୍ରକୋପ ଦୋଷ କଣ?
ଧନାଧିପତି ଦ୍ୱାଦଶରେ କିମ୍ବା ଦ୍ୱାଦଶାଧିପତି ଧନ ଘରେ, ଚୋର ବସିଲା ଧନ ଘରେ, ବୁଝିପାରୁଛନ୍ତି? କିମ୍ବା ଚୋର ହାତରେ ଧନ ଧରେଇ ଦେଇଛନ୍ତି। ଅର୍ଥାତ୍ ଦ୍ୱିତୀୟାଧିପତି ଶନି ହେଇକି ଯଦି ଦ୍ୱାଦଶରେ ବସିଗଲା କିମ୍ବା ଦ୍ୱିତୀୟାଧିପତି ହେଇକି ଶନି ବସିଲା, ତାକୁ କୁହନ୍ତି ପୂର୍ବ ଜନ୍ମରେ କିମ୍ବା ଏ ଜନ୍ମରେ ଆପଣଙ୍କର ବଂଶ ବା କୁଳଦେବୀ ବା ଇଷ୍ଟଦେବୀ ରୁଷ୍ଟ ଅଛନ୍ତି। ଆଉ ଇଷ୍ଟଦେବୀ କୁଳଦେବୀ ଥିଲେ, ରୁଷ୍ଟ ଥିଲେ ବିବାହ କରିବନି, କିମ୍ବା ବିବାହ ହେଲେ ବିବାହ ଭାଙ୍ଗିବ, କିମ୍ବା ବିବାହ ପରେ ଜୀବନରେ ସମସ୍ୟା ଆସିବ। If you don't know, ଏଇ ଯୋଉ କେତେଟା ପଏଣ୍ଟ କମଜୋରି ଅଛି, ସେ କମଜୋରିଟା ବୁଝିଯିବେ, ବୁଝିକି ତା ପାଇଁ କାମ କରିବେ, ମ୍ୟାଟର ସଲ୍ଭ ହେଇଯିବ। ବର୍ତ୍ତମାନ ଏଇଟା ଆପଣଙ୍କର କୁଣ୍ଡଳୀର ବେସିକ ଡାଇଗ୍ନୋସିସ୍ ବତେଇଲି ଯେ ଏଇଟା ଏଇଟା ପ୍ରୋବ୍ଲେମ ଅଛି ଏବଂ ତାର ସମାଧାନଟା କ'ଣ ହବ, ମୁଁ ସେଇ କଥାଟା ଆପଣଙ୍କୁ ବତଉଛି। ଏବେ ଧ୍ୟାନ ଦେଇକି ଲେଖନ୍ତୁ।